ବର୍ତ୍ତମାନ ସମାଜସେବୀ ଶୁଭଶ୍ରୀ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ସେହି ଦିନ, ସେହି ସକାଳ ଆଜି ଆସି ପହଞ୍ଚିଛି ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ପୂର୍ବରୁ ବାରମ୍ବାର ଡେଥ୍ ୱାରେଣ୍ଟ ଘୁଞ୍ଚିବା, ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଯିବା ଏବଂ ସମସ୍ତଙ୍କର ଗୋଟିଏ ଆଶା ଆଶଙ୍କା ରହୁଥିଲା କେବେ ଏହି ସମୟ ଆସି ପହଞ୍ଚିବ, କେବେ ଏହି ଦିନ ଆସି ପହଞ୍ଚିବ ଏବଂ ଶେଷରେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ନିର୍ଭୟାଙ୍କ ଚାରି ଦୋଷୀ।
ହଁ, ପ୍ରଥମ କଥା ଦେଖନ୍ତୁ, ବିଳମ୍ବିତ ନ୍ୟାୟ ହେଲେ ମଧ୍ୟ ନ୍ୟାୟ ମିଳିପାରିଛି ନିର୍ଭୟାଙ୍କୁ। ନିର୍ଭୟାଙ୍କୁ ନୁହେଁ, ସାରା ଭାରତ ବର୍ଷର ମହିଳାଙ୍କୁ, ଝିଅମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିଛି। ଗୋଟେ ଭଲ ଜିନିଷଟେ ହେଇଛି, ଘଟଣାଟି ଘଟିଛି। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ନ୍ୟାୟ ବିଳମ୍ବିତ କଥା ଆମେ କହୁଛୁ 7 ବର୍ଷ ଧରି, 7 ବର୍ଷ ଭିତରେ ଅଭିଯୁକ୍ତକାରୀଙ୍କର ଯୋଉ ଓକିଲ ଥିଲେ ଏପି ସିଂ, ସେ ସମସ୍ତଙ୍କୁ ଗୋଟେ ଆଖି ଖୋଲି ଦେଇଛନ୍ତି। ଏହାର ଅର୍ଥ ହଉଛି ଆଇନ ବ୍ୟବସ୍ଥା ଭିତରେ ଯୋଉ ଲୁପ୍ ହୋଲ୍ସ ରହିଛି, ତାର ଯୋଉ ଗଳା ବାଟ ରହିଛି, ଗଳା ବାଟ ଭିତରେ ଜଣେ ଓକିଲ କେତେ ବାଟ ଜଣେ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଚେଷ୍ଟା କରିପାରେ, ସେଇଟା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ I opening ଥିଲା ଏଇ ଘଟଣାଟି ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ କଡାକଡି ଗୋଟେ ଆଇନଟିକୁ ଯେତେବେଳେ ତିଆରି ହଉଛି, କଡାକଡି ଭାବରେ ଗୋଟେ ବ୍ୟବସ୍ଥା କରାଯିବା ଦରକାର। 7 ବର୍ଷ କି ଏବେ 17 ବର୍ଷ ହେଇଥାନ୍ତା, କେହି ଜାଣିନାହାନ୍ତି। ଗୋଟେ ପ୍ରକାର ପ୍ରେସର ରହିଥିଲା, ଗଣମାଧ୍ୟମରେ ଗୋଟେ ପ୍ରେସର ରହିଥିଲା, ସାଧାରଣ ଜନତାଙ୍କର ଗୋଟେ ପ୍ରେସର ରହିଥିଲା, ନିର୍ଭୟା ବାପା ମାଙ୍କର ମଧ୍ୟ ପ୍ରେସର ରହିଥିଲା। ସେଇ ପ୍ରେସରଟା ହଉଛି 7, 7.5 ବର୍ଷ। 7.5 ବର୍ଷ ଅପେକ୍ଷା ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ଟାଇମ ଟେବୁଲଟା ରହିବା କଥା, 6 ମାସ କି ଗୋଟେ ବର୍ଷେ, ତା ଆମେ 7 ବର୍ଷ। ତେଣୁ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ କାଲି ରାତି 1 ପର୍ଯ୍ୟନ୍ତ ମୁଁ ଯେତେବେଳେ ପର୍ଯ୍ୟନ୍ତ ବି ଟିଭି ଦେଖୁଥିଲି, ମତେ ଲାଗୁଥିଲା ହୁଏତ ସେ ଖସି ଯାଇପାରନ୍ତି, ଆଜି କାଲି ନ ହେଇପାରେ ଫାଶୀ ବ୍ୟବସ୍ଥା। ଏଇ ମନ ଆଶଙ୍କା କାହିଁକି ରହୁଥିଲା ଲୋକଙ୍କ ଭିତରେ? କାହିଁକି ଲୋକ ଭାବୁଥିଲେ ତିନି ତିନି ଥର ଯେହେତୁ ଟାଇମଟା ଚେଞ୍ଜ ହେଇଛି, ଏଥର ମଧ୍ୟ ଟାଇମଟା ମଧ୍ୟ ଚେଞ୍ଜ ହେଇଯାଇପାରେ। ଯେହେତୁ ଦୃଢ କାର୍ଯ୍ୟାନୁଷ୍ଠାନ ଗୋଟେ ହେଇପାରୁନାହିଁ ଭାରତ ବ୍ୟବସ୍ଥା ଭିତରେ, ତେଣୁ ଅନେକ ପ୍ରକାର ନିର୍ଭୟାଙ୍କର 7 ବର୍ଷ ଭିତରେ ଅନେକ ନିର୍ଭୟା ଘଟଣା ଘଟି ସାରିଛି। ଆମର ତେଲେଙ୍ଗାନା କେସ୍ ମଧ୍ୟ ଆମେ ଦେଖି ସାରିଛେ। କଥା ହଉଛି ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତଙ୍କ ପ୍ରଶ୍ନ ବାଚିଥିଲା, କିନ୍ତୁ ଡେରି ହେଲେ ଯଦି ମିଳିଛି, କିନ୍ତୁ ମତେ ଲାଗେନି ଯେ ଆମେ ମାନେ ସନ୍ତୋଷଜନକ ଉତ୍ତର ପାଇଛୁ। ନ୍ୟାୟିକ ବ୍ୟବସ୍ଥାକୁ ମଧ୍ୟ ଗୋଟେ ଲିମିଟେଡ ଗୋଟେ ଟାଇମ ରହିବା କଥା। ସେଇ ଟାଇମ ଭିତରେ ଯଦି ଅଭିଯୁକ୍ତକାରୀମାନଙ୍କୁ ଦଣ୍ଡ ମିଳିପାରନ୍ତା, ତାହେଲେ ନିର୍ଭୟା ଭଳି ଆଉ ଘଟଣା ସାରା ଭାରତ ବର୍ଷରେ ହୁଅନ୍ତା ନାହିଁ।
ନିଶ୍ଚିତ ଭାବେ ମ୍ୟାଡାମ, ଯେତେ ଆପଣ କହୁଛନ୍ତି କାହିଁକି ଏତେ ଅପେକ୍ଷା କରିବାକୁ ପଡ଼ିଲା, କୋର୍ଟଙ୍କ ଚକ୍କର କାଟିବାକୁ ପଡ଼ିଲା ନିର୍ଭୟାଙ୍କ ମାଙ୍କୁ ନିଜ ଝିଅକୁ ନ୍ୟାୟ ଦେବା ପାଇଁ? ଆମେ ଦେଖିଛୁ ଗୋଟେ ମାର କଷ୍ଟ ପ୍ରତିଥର ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖନ୍ତି ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ଆଶଙ୍କା ମଧ୍ୟ ତାଙ୍କ ମନରେ ରହିଥାଏ ଯେ ଦୋଷୀଙ୍କୁ ଦଣ୍ଡ ମିଳିବ ନ ମିଳିବ। ତ ଯେମିତି ଆପଣ କହିଲେ, ଗୋଟେ ଟାଇମ୍ ଫ୍ରେମ୍ ସେଟ୍ କରାଯିବା ନିହାତି ଜରୁରୀ।
ହଁ, ନିହାତି ଭାବରେ ଗୋଟେ ଟାଇମ ଫ୍ରେମଟା ଯଦି ନ ହବ, ତାହେଲେ ଆମେ କେମିତି ବ୍ୟବସ୍ଥା ଉପରେ ଆଶା ରଖିବା, ମତେ କୁହନ୍ତୁ। 7.5 ବର୍ଷ, 72 ଜଣ ଏଇଭଳି ଫାଶୀ ପାଇବା ପାଇଁ ବସିଛନ୍ତି। ଆମେ ତାଙ୍କୁ ଜାଣିନୁ, କିନ୍ତୁ ଆମେ ଘଟଣାରୁ ଯାହା ଦେଖୁଛୁ, 72 ଜଣ ଫାଶୀ ଆଜି ପର୍ଯ୍ୟନ୍ତ କାହିଁ ପାଇନାହାନ୍ତି? କେବଳ ନିର୍ଭୟାର ଏମାନଙ୍କୁ କାହିଁ ଫାଶୀ ଦିଆହେଲା? ଏଥିପାଇଁ ଯେ ଗୋଟେ ପ୍ରେସର ରହିଥିଲା, ଗୋଟେ ମିଡିଆର ପ୍ରେସର ରହିଥିଲା, ଲୋକଙ୍କର ପ୍ରେସର ରହିଥିଲା। ୟା ଅର୍ଥ ଅନେକ ଘଟଣା ଏମିତି ଘଟିଛି ଭାରତ ବର୍ଷରେ, ଏମାନଙ୍କୁ କାହିଁକି ଦଣ୍ଡ ଦିଆଯାଇନି? ତେଣୁ ଯଦି ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ଆସ୍ଥା ଅଛି ବୋଲି ଭାବୁଛୁ, ବିଶ୍ୱାସ କରୁଛୁ ବୋଲି ଭାବୁଛୁ, ଗୋଟେ ଘଟଣାକୁ ନେଇକି ବିଶ୍ୱାସ କରିବା ଉଚିତ ନୁହେଁ। ଯେହେତୁ ତେଲେଙ୍ଗାନା କେସ୍ ହେଲେ ଏଇଟା ପ୍ରେସର ପଡିଲା, ପ୍ରେସର ପଡିବା ପରେ ନିର୍ଭୟା ଘଟଣାଟା ଆଗକୁ ବଢିଛି, କିନ୍ତୁ ଆଉ 72 ଜଣଙ୍କର ଘଟଣା କଣ ହେଇଛି?
ତ ଆପଣ କହିବା କଥା ଶୁଭଶ୍ରୀ ମ୍ୟାଡାମ, ଜଣେ ନିର୍ଭୟା ନୁହେଁ, ସବୁ ନିର୍ଭୟାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ଏହା ଫଳରେ ହିଁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିର୍ଭୟା ଗୋଟେ ତାଙ୍କ ବାପା ମାଙ୍କର ଝିଅ, ଭାରତ ବର୍ଷର ଝିଅ। ଯୋଉ ଘଟଣା ପାଇଁ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, ଆଇନର ପରିବର୍ତ୍ତନ ଆସିଛି, ସେଥିପାଇଁ ନିହାତି ଭାବରେ ଆମେ ଆଶା ରଖିବା ଦରକାର ନ୍ୟାୟିକ ବ୍ୟବସ୍ଥା ଗୋଟେ ଟାଇମ ଫ୍ରେମଟା କରାଯାଉ। ଯଦି ଘଟଣା ଘଟୁଛି, ୟାକୁ ଏତିକି ଦିନ ଭିତରେ ଫାଶୀ ଦେବା ଦରକାର ବା ଏତିକି ଦିନ ଭିତରେ ଗୋଟେ ଅଭିଯୁକ୍ତକୁ ଦଣ୍ଡ ଦେବା ଦରକାର, ସେଇ ବ୍ୟବସ୍ଥାଟା କାହିଁକି ହେଇପାରି ନାହିଁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଶ୍ରୀ ମ୍ୟାଡାମ, ଆମ ସହ ଆଲୋଚନା କରିଥିବାରୁ। ସମାଜସେବୀ ଶୁଭଶ୍ରୀ ଦାସ ବିସ୍ତୃତ ଭାବେ ଫୋନ୍ ଲାଇନ୍ ଆମ ସହ ଆଲୋଚନା କରିଥିଲେ।